ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମ୍ୟାଥ୍ ପ୍ରାକ୍ଟିସ୍ କରିବା। ଯେହେତୁ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ଦିଦି, ମ୍ୟାଥ୍ କ୍ଲାସ୍ ନେଇ ଆସନ୍ତୁ, ଆଉ ଆଜି ମ୍ୟାଥ୍ କ୍ଲାସ୍ ନେଇ ଆସିଛି। ଆଉ ଆଜିଠୁ ହିଁ ମ୍ୟାଥ୍ କ୍ଲାସ୍ଟା କଣ୍ଟିନ୍ୟୁ ହେଇକି ଚାଲିବ ଅପ୍ ଟୁ ଆମର ଏକ୍ଜାମ୍ ଯାଏଁ। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି ନା, if a car travels at a speed of 90 kilometer per hour, how far will it travel in 2.5 hour? ତ ଦେଇଛି କ'ଣ ନା ଯଦି ଗୋଟେ କାର୍ଟା ଟ୍ରାଭେଲ୍ କରେ ଏଇ ସ୍ପିଡ଼ରେ, 90 କିଲୋମିଟର ପର୍ ଆୱାର ସ୍ପିଡ଼ରେ, ହାଉ ଫାର୍, ସେ କେତେ ଡିଷ୍ଟାନ୍ସ ଯାଇ ପହଞ୍ଚିବ, travel in 2.5 kilometer per hour? ଯଦି ସେ 2.5 kilometer hour ସେ ଟ୍ରାଭେଲ୍ କରିବ, କେତେ ଡିଷ୍ଟାନ୍ସରେ ପହଞ୍ଚିବ? ତ ଏଠି ଦେଇଛି 90 kilometer per hour into ଆମେ କ'ଣ କରିଦେବା ନା 2.5 kilometer hour। ତ 90 କିଲୋମିଟର ଏତିକି ଯାଇ 2.5 କିଲୋମିଟର ଆୱାରରେ କ'ଣ ଏଠି ମଲ୍ଟିପ୍ଲାଏ ହେଇଯିବ। ତାପରେ ଦେଖନ୍ତୁ, ସିମ୍ପ୍ଲିଫାଏ ମାନେ କୋଶ୍ଚିନ୍ ସବୁ କେଉଁ ରିଲେଟେଡ଼ ଆସିବ। ଏମିତି ଆସିପାରେ କୋଶ୍ଚିନ୍ ଗୋଟେ ହେଉଛି ସ୍ପିଡ଼ ଆଉ ଡିଷ୍ଟାନ୍ସ। ତ ସ୍ପିଡ଼ ଡିଷ୍ଟାନ୍ସର ଏମିତି କୋଶ୍ଚିନ୍ ଆସିପାରେ। ବହୁତ ଇଜି ଇଜି କୋଶ୍ଚିନ୍ ଆସିବ। ଆଉ ତାପରେ ଦେଇଛି କି ସିମ୍ପ୍ଲିଫାଏ କରିବା ପାଇଁ, ଆଉ ସିମ୍ପ୍ଲିଫାଏ କୋଶ୍ଚିନ୍ ଅଛି। ତ ଏମିତି ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ଫାଷ୍ଟ କ'ଣ କରିବା ନା ବ୍ରାକେଟ୍ ଫାଷ୍ଟ ଓପନ୍ କରିବା। ବ୍ରାକେଟ୍ କରିସାରିବା ପରେ ଆଗେ ବ୍ରାକେଟ୍କୁ ସଲ୍ଭ କରିବା, ତାପରେ ଯାଇକି ଆମେ ହରଣ ମାନେ ଡିଭାଇଡ଼ କରିବା, ତାପରେ ଆମେ କ'ଣ ମଲ୍ଟିପ୍ଲିକେସନ୍ କରିବା, ତାପରେ ଆଡ଼ିସନ୍, ତାପରେ ଯାଇକି ଲାଷ୍ଟରେ ସବଷ୍ଟ୍ରାକ୍ସନ୍। ତ ଆମେ ଜାଣିଛେ, ଏଇଟା ଛୋଟବେଳୁ ପଢ଼ି ଆସିଛେ। ତ ପ୍ରଥମେ ଆମେ କ'ଣ କରିବା ନା 2ରେ 4 ଡିଭାଇଡ଼ ହେଇଛି, 0.5 ହେଇଛି। ବ୍ରାକେଟ୍ ତ ଆମର ଆଗରୁ ଖୋଲା ହେଇଯାଇଛି, ତାମାନେ 3ରୁ 2 ଯାଇଥିବ, 1 ରହିଛି। ଆଉ ଆମେ ଏଠି କ'ଣ କଲେ? ୱାନ୍ରେ ଏଠି 0.5, ଏଠି 2 ଇଣ୍ଟୁ 1 ହେଇଛି ମାନେ କେତେ? ୱାନ୍। ତ ସରି, 2 ଇଣ୍ଟୁ 1 ମାନେ କେତେ? 2। 2 ପ୍ଲସ୍ 0.5 ଯେତିକି ହେଲା, ଫାଇଭ୍ରୁ କ'ଣ ଫାଇଭ୍ରୁ ତାକୁ ସବଷ୍ଟ୍ରାକ୍ସନ୍ କରିଦେଲେ ତ 3.5 ହେଇଗଲା ଆମର କ'ଣ ଆନ୍ସର୍। ତାପରେ ଚାଲନ୍ତୁ ନେକ୍ସଟ ଯିବା। ତ ଏଇଟା ଇଜିଲି ଏଇଟା ଦେଖିବେ, ପ୍ରିଭିୟସ୍ କୋଶ୍ଚିନ୍ ସବୁ ଏମିତି ବି ସିମ୍ପଲି ୱେରେ ଗୋଟେ ପକାଇ ଦେଇଥିବ କୋଶ୍ଚିନ୍। ତ ଏଇଟା କ'ଣ ଆମେ ତ ଜାଣିଛେ ନା, ସେଭେନରେ ସେଭେନ୍ ଗୁଣା ହେବ। ତ କେତେ? ସେଭେନ୍ ସେଭେନ୍ ମଲ୍ଟିପ୍ଲାଏ ହେଲେ 49, ଟୁ ଫୋର୍ରେ ଫୋର୍, ଟୁରେ ଫୋର୍ ଗୁଣିଲେ କ'ଣ ଏଇଟ୍। ତ ବହୁତ ଇଜି ଏସବୁ କୋଶ୍ଚିନ୍ ଅଛି। ତାପରେ ଚାଲନ୍ତୁ ଯିବା। ଇନ୍ ଏ କ୍ଲାସ୍, ଗୋଟେ କ୍ଲାସ୍ରେ there are nine students who have taken French as their major subject. ମାନେ ଫ୍ରେଞ୍ଚ ଯେଉଁମାନେ କ'ଣ ମେଜର ସବଜେକ୍ଟ ତାଙ୍କର ଯେଉଁଟା, ସେ ତାଙ୍କର ସେଗୁଡ଼ା ନେଇଛନ୍ତି ନାଇନ୍ ଷ୍ଟୁଡେଣ୍ଟସ୍ ଭିତରୁ, and 45 who have taken English major subject. ଆଉ କ'ଣ was which is English to French ratio in the class? ତ ରେସିଓ ପଚାରିଛି, which is English to English ଆମର କେତେ ଏଠି ରହିଛି, who have taken the subject, ଏଠି ଆମର କ'ଣ ରହିଲା? ଫ୍ରେଞ୍ଚ ମାନେ ଇଂଲିଶ, ତ ଆଜ୍ there major subject. ତ ଏଠି ଆମେ କ'ଣ ନା ଦେଇଛି ଇଂଲିଶ ଟୁ ଫ୍ରେଞ୍ଚ। ତ ଇଂଲିଶରେ ଆମେ କେତେ ପାଇଛେ? 45 ପାଇଛେ। ଆଉ ଫ୍ରେଞ୍ଚରେ ଆମେ କେତେ ଆଣିଛେ? ନାଇନ୍। ତ 45 is to 9। ତ 45 is to 9, ଫାଇଭ୍ରେ ଏଠି କ'ଣ ମଲ୍ଟିପ୍ଲିକେସନ୍ ହେଇଗଲା। ତ ଏଠି ନାଇନ୍ରେ ହେଇଛି, ନାଇନ୍ ମାନେ କେତେ? ନଅ ପଞ୍ଚା 45, ନଅ କେ ନଅ। ତ ଏଠି ଆମେ ଆନ୍ସର୍ କ'ଣ ପାଇଲେ? 5 is to 1। ତ ଏଇଭଳିଆ କୋଶ୍ଚିନ୍ଟା ବହୁତ ଲଙ୍ଗ୍ ଦେଖାହେଉଥିବ, କିନ୍ତୁ ଆନ୍ସର୍ ହେଲା ବେଳକୁ ବହୁତ ସର୍ଟ ଥିବ। ତେମିତି ହିଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଆମେ କୋଶ୍ଚିନ୍, ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା the speed of light in a vacuum। ଗୋଟେ ଭ୍ୟାକ୍ୟୁମ୍ରେ ସ୍ପିଡ୍ ଅଫ୍ ଲାଇଟ୍ କେତେ ଅଛି ନା 3000 ମିଟର ପର୍ ସେକେଣ୍ଡ। ଗୋଟେ ସେକେଣ୍ଡ ପ୍ରତି କେତେ? 3000 ମିଟର ରହୁଛି। How long will take for light to travel a distance ଦେଇଛି କେତେ? 1500 କିଲୋମିଟର। ମାନେ କେତେ ଟାଇମ୍ ଲାଗିବ 1500 କିଲୋମିଟର ଡିଷ୍ଟାନ୍ସ ଯଦି ଯାଏ? ତ ଆମର 3000କୁ ଦେଇଛି 1 ସେକେଣ୍ଡ, ତ 1 ମିଟରକୁ କେତେ ନା 1 ବାଇ 3000। ଆଉ 1500କୁ କେତେ ନା 1 ବାଇ 3000 ଇଣ୍ଟୁ 1500। ତ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଆମେ ଏମିତି ହିଁ କରିବା। ତ ଆନ୍ସର୍ ଦେଖିପାରୁଛେ ମୁଁ ଭଲ ଭାବରେ କେମିତି କରିଛି। ତାପରେ ନେକ୍ସଟକୁ ଯିବା। କୋଶ୍ଚିନ୍ କ'ଣ ଅଛି ନା what percent of 45 is 36? What percent is of, ଏଇଟା ଟିକେ ଚିରି ଯାଇଛି, କାରଣ ଲେଖିଲା ବେଳେ ହିଁ ପ୍ରୋବ୍ଲେମ୍ ହେଲା, ଚିରିଗଲା ହଠାତ୍ ପେଜ୍ଟା। ଛାଡ଼ନ୍ତୁ, ଆଡ଼ଜଷ୍ଟ କରିଦେବେ। ତ what percent of 45 is 36? What percent of 45 ମାନେ 45 into what percent ମାନେ ୱାଇ ବାଇ 100 ଲେଖିଲି, କେତେ ପରସେଣ୍ଟ। ତ is equal to କେତେ? 36 ଦେଇଛି। ତ ୱାଇ is equal to କେତେ ହେଇଗଲା? 36 into 100 by 45। ତ ଆନ୍ସର୍ ହେଇଗଲା 80%। ତାପରେ କ୍ୱେଶ୍ଚନ୍ ଆସିଛି, ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କରୁ, ସବୁଥିରୁ ଆସିବ question. Time and work, ratio and proportion, average speed, distance, time, ତ ସବୁରୁ ଆସିବ। ତ ରିମିକ୍ସଲି ଆମେ ଡେଲି ପ୍ରାକ୍ଟିସ୍ କଲେ ହେଇଯିବ। ତ ଚାଲନ୍ତୁ, ଫୋର୍ ମେନ୍, ତାପରେ କ୍ୱେଶ୍ଚନ୍ ଦେଇଛି, four men and six women can complete a work in 8 days, while 33 men and seven women can complete it in 10 days. In how many days will 10 women complete in it? ମାନେ ଚାରି ଜଣ ମ୍ୟାନ୍ ଆଉ ଛଅ ଜଣ ଓମେନ୍ ମିଶିକି କମ୍ପ୍ଲିଟ୍ ୱାର୍କ ମାନେ କରୁଛନ୍ତି କେତେ? 8 ଦିନରେ କରୁଛନ୍ତି। ତ ଚାରି ଜଣ ମ୍ୟାନ୍ ଆଉ ଛଅ ଜଣ ଓମେନ୍ ଲେଖିଦେଲି, କେତେ ନା 8 ଦିନରେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରୁଛନ୍ତି। ତାପରେ କେତେ ଦେଇଛି ନା ଥ୍ରୀ ମ୍ୟାନ୍ ଆଉ ସେଭେନ୍ ଓମେନ୍, ତ ମିଶିକି କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି ନା 10 ଡେଜ୍ରେ। ତ ଆମେ କରିଦେବା ଏଠି କେତେ? ଆଠ ଚଉ 32 ମ୍ୟାନ୍, ଆଉ ଏଇଟା ହେଉଛି 848 women is equal to 10, ମାନେ 10 ତିରି 30 ମ୍ୟାନ୍ ପ୍ଲସ୍ ସେଭେନ୍, 10 ମଲ୍ଟିପ୍ଲାଏ ହେଲା କେତେ? 70 ଓମେନ୍। ତ ଆମେ ଏଠି କ'ଣ ପାଇଗଲେ ନା 32ରୁ 30 ଗଲେ ଟୁ ଏମ୍, ମାନେ two men is equal to 70ରୁ 48 ଗଲେ, ତ 70ରୁ 48 ଗଲେ କେତେ? 22 ଓମେନ୍। ତ two man is equal to 22 women ପାଇଗଲେ। ଏଠି କଟିଯିବ। One man is equal to କେତେ? 11 ଓମେନ୍। ତାମାନେ ୱାନ୍ ମ୍ୟାନ୍ ଏଠି ଆମେ କେତେ ପାଇବା? 11 ଓମେନ୍। ମାନେ ଏଠି ଫୋର୍ ମ୍ୟାନ୍ ଅଛି, ତାମାନେ ଫୋର୍ ଇଣ୍ଟୁ 11 ପ୍ଲସ୍ ସିକ୍ସକୁ ସିକ୍ସ ରହିଲା ଇଣ୍ଟୁ ଏଇଟ୍। ତାମାନେ କେତେ ହେଇଗଲା ନା 11 ଚଉ 44 ପ୍ଲସ୍ ଛଅ କେତେ ହେଲା ଆମର?
ତ 50 ଇଣ୍ଟୁ 8, ତ ଆମର ହେଇଗଲା କେତେ? 400 ୟୁନିଟ୍। ତ ବୁଝିପାରିଲେ, ବହୁତ ଇଜି ଏଇ କ୍ୱେଶ୍ଚିନ୍ଟା। ତାପରେ ଯିବା। ଆନ୍ ଏମ୍ପ୍ଲୟ, ଗୋଟେ employee got 12% increases in the salary. If the salary was 30,000, then how much is revised salary? ଏମିତି କ୍ୱେଶ୍ଚିନ୍ ଦେଇଛି। ତାପରେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗଟ୍ 12% ଇନକ୍ରିଜ୍ ହେଲେ ଯେଉଁ 12% ଇନକ୍ରିଜ୍ ହେଉଛି କେତେରେ ନା 30,000 ସାଲାରୀରେ। ତାମାନେ 30,000 ଇଣ୍ଟୁ 12 ବାଇ 100, ତାମାନେ ହେଇଗଲା କେତେ? 3600। ତ ଆମେ ପାଇଗଲେ କେତେ ଏଇଟା? 3600 ପାଇଗଲେ। କେତେ ଦେଇଛି? 12। ତାପରେ କେତେ ଥିଲା? କେତେ? 30,000। ଏଠି ବଢ଼ିଲା କେତେ? 3600। ତାମାନେ 30,000 ପ୍ଲସ୍ 3600, ତାମାନେ ₹33,600 ତାର ଇନକ୍ରିଜ୍ ହେଲା। ସରି, ତାମାନେ ଏତିକି ଯେହେତୁ ବଢ଼ିଗଲା, ତ ସେ କେତେ ସାଲାରୀ ପାଇଲା ନା 33,600 ସେ ସାଲାରୀ ପାଇଲା। ତାପରେ ଏଇଟା ତ ବହୁତ ଇଜି, LCM ବାହାର କରିବାକୁ ଦେଇଛି 7, 12, 14ର। ତ ଆମର ହେଇଗଲା 84। 7ରେ ମଲ୍ଟିପ୍ଲିକେସନ୍ ହେଲା, ତାପରେ 2ରେ ହେଲା, ତ ହେଇଗଲା କେତେ? 84। ତାପରେ ଚାଲନ୍ତୁ ନେକ୍ସଟକୁ ଯିବା। ତାପରେ ଦେଇଛି Robin is 10 years older than Cynthia। ନା Robin is 10 years older than Cynthia, ତାମାନେ ସିନ୍ଥିଆକୁ ନେଲେ Y। Robin is 10 years older ମାନେ 10 ବର୍ଷ ବଡ଼, ମାନେ ୱାଇ ପ୍ଲସ୍ 10। ତାପରେ ଦେଇଛି ଦୁଇ ଜଣଙ୍କ their age is 14, sum of their sum of sum ମାନେ କ'ଣ? ମିଶାଣ। ତ ଦୁଇ ଜଣଙ୍କର ଯୋଗଫଳ ମାନେ ଦୁଇ ଜଣଙ୍କ ମିଶିକି କେତେ? 40 ଦେଇଛି। ତାମାନେ y y plus 10 is equal to 40, ମାନେ 2 y is equal to 30 ହେଲେ 2 y is equal to କେତେ ହେଲା? 40ରୁ ଏଠି 10 କ'ଣ ହେଲା? ମାଇନସ୍ ହେଇଗଲା, ତାମାନେ 30। ତ 30 ବାଇ 2 ହେଇଗଲା, is equal to 15 years। ତ ଆରାମସେ ଆମେ ପାଇଗଲେ ଆନ୍ସର୍। ତାପରେ ଧର ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ଏଇଟା ମୁଁ ନିଜେ କରିଛି ଗୋଟେ କୋଶ୍ଚିନ୍ ଦେଖିକି। ତ କୋଶ୍ଚିନ୍ ଏଇ ଟାଇପ୍ର ଦେଇଥିବ, ଆମେ କ'ଣ କରିବା ନା SP ଥିବ ଏତିକି, ଏଠି SP ଅଛି ଏତିକି, ତ ଡବଲ୍ SP ଥିବ, ପ୍ରଫିଟ୍ ଥିବ, ଆଇଦର ଏଠି ଲସ୍ ଥିବ, ନହେଲେ ପ୍ରଫିଟ୍ ଥିବ, ଏଠି ପ୍ରଫିଟ୍ ଥିବ। ତ ଆମେ କ'ଣ ଜାଣିଛେ ନା ପ୍ରଫିଟ୍ ଥିଲେ 20% ପ୍ରଫିଟ୍ ହେଲା କେତେ? 100ରେ ହେଲା 20 ବଢ଼ିଲା, ତାମାନେ 100 ପ୍ଲସ୍ 20 ହେଲା 120। 120ରେ କେତେ? 20,000 ବଢ଼ିଲା। ତ ଏକରେ କେତେ ନା 20,000 ବାଇ 100, 20,000 ବାଇ 120। 100ରେ କେତେ ନା 20,000 ବାଇ 120 ଇଣ୍ଟୁ 100। ତ ଏମିତି ହେବ। ତାପରେ ଏଠି ଆନ୍ସର୍ ଆମର ଏଠି ବାହାରିଗଲା ମୋର ଯେତିକି। ତାପରେ SP ଦେଇଛି, ଏଠି ଲସ୍ ଦେଇଛି, ତାମାନେ ଏଠି ପ୍ରଫିଟ୍ ଥିଲେ 100ରେ 20 ବଢ଼ୁଥିଲା, ଏଠି ଲସ୍ ଦେଇଛି ମାନେ 100ରେ 5 ଏଠି କମିବ, ତାମାନେ 95। 95ରେ 20,000, ଏକରେ କେତେ ଆଉ 100ରେ କେତେ ବାହାର କରିଦେଇଛି। ତ ଦୁଇଟା ଆମର ପ୍ରଫିଟ୍ ଆଉ ଏଠି କ'ଣ ଲସ୍ ବାହାରିଲା। ତ ଏଠି ବାହାରିଗଲା। ତାମାନେ ଏଇଟା ଆମେ କ'ଣ ବାହାର କଲେ? ଗୋଟେ CP ବାହାର କଲେ ଆଉ ଗୋଟେ SP ବାହାର କଲେ। ତାମାନେ ଏଠି ଦୁଇଟାଙ୍କ ଆମର କ'ଣ ବାହାରିଲା? ତ ଆର ବି ଆମେ CP ପାଇଗଲେ, ଇଏ ପ୍ରଫିଟ୍ରେ ଅଛି, ଇଏ ଲସ୍ରେ ଅଛି। ତ ଆର ବି ଆମେ CP ପାଇଗଲେ, ଆର ବି ଆମେ CP ପାଇଗଲେ। ତ ଦୁଇଟାଙ୍କ CP ମିଶିଗଲେ କେତେ ହେବ? 37,720 ଏଠି ଆନ୍ସର୍ ପାଇଯାଇଛି। ତାପରେ ଆଗରୁ SP ଆମର କେତେ? ଏଠି 20,000 ଥିଲା, ଏଠି ବି 20,000 ଥିଲା। ତ ଦୁଇଟାଙ୍କ ମିଶି ହେଇଗଲା ଆମର କେତେ? 40,000। ତ SP ପାଇଗଲେ, CP ପାଇଗଲେ। ତାପରେ ଆରାମସେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ପାଇଯିବା। ତ SPରୁ CP minus ହେଇଗଲା, ତ ଆମେ ମାଇନସ୍ କଲା ପରେ ସେତିକି ବାଇ ମାନେ ପ୍ରଫିଟ୍ ବାଇ ଆମର କ'ଣ ତ CP into 100। ତ ଯେତିକି ହେବ ସେଇଟା ହେଉଛି ଆମର କ'ଣ ଆନ୍ସର୍। ତାପରେ ଏଠି ନର୍ମାଲି ଦେଇଛି HCF 22 ଆଉ 44ର HCF ପଚାରିଛି, ତାମାନେ କେତେ? 22 ହେବ, କାରଣ ଛୋଟ ସଂଖ୍ୟାଟା ହେଉଛି କେତେ? 22। ତାପରେ କ୍ୱେଶ୍ଚିନ୍ ଦେଇଛି Suma is age three times of age of Ramya। ତାମାନେ ଥ୍ରୀ ଟାଇମ୍ସ ଏଜ୍ ହେଉଛି କେତେ? ସୁମାର ଏଜ୍ ହେଉଛି ଥ୍ରୀ, ମାନେ ତିନି ଗୁଣ ଅଧିକ କାହାର? ରାମ୍ୟା ଠାରୁ। ତାମାନେ ରାମ୍ୟାର ଯଦି ଏକ୍ସ ହେଲା, ସୁମାର ହେବ କେତେ? 3 ଏକ୍ସ। ତାପରେ ଦେଇଛି total of their age is 64, ତାମାନେ 3 ଏକ୍ସ ପ୍ଲସ୍ ଏଠି ଆମର କେତେ ନା ଏକ୍ସ ମିଶିଯିବ, 4 ଏକ୍ସ is equal 64 ହେବ। ତ ଏଠି ଦେଖନ୍ତୁ, ଆନ୍ସର୍ ମୁଁ ନିହାତି କରିଥିବି, ଏଠି ଅଛି। ତ let's Ramya age is ହେଉଛି କେତେ? ଏକ୍ସ। ସୁମାର ଅଛି କେତେ? ତିନି ଗୁଣ ଅଧିକ, ତାମାନେ 3 x। 3 x plus x is equal କେତେ? 4 ଏକ୍ସ। 4 ଏକ୍ସ ଦେଇଛି। ତ ଦେଇଛି ଟୋଟାଲ୍ ମିଶିକି କେତେ? 64। ତ 4 ଏକ୍ସ 64 ହେଲେ ଏକ୍ସ is equal କେତେ? 64 ବାଇ 4, 16 ହେଇଗଲା। ତ ସୁମାର ଆମେ କେତେ ପାଇଲେ? 3 ଏକ୍ସ ବଡ଼, ମାନେ 16 ତିରି 48। ତ ଆମେ ରାମ୍ୟାର କେତେ ପାଇଲେ? 16। ତ ଆନ୍ସର୍ ପାଇଗଲେ ଦୁଇ ଜଣଙ୍କର। ତାପରେ ଦେଇଛି 20 workers can build a bridge in 30 days। 20 workers ମାନେ ଗୋଟେ ବ୍ରିଜ୍ ତିଆରି କରୁଛନ୍ତି, କେତେ ଦିନ ଲାଗୁଛି ତାଙ୍କୁ? 30 days। How many days will it be for 25 workers to build the same bridge? ତ ସେଇ ସେମ୍ ବ୍ରିଜ୍କୁ 25 ଜଣ କରିବାକୁ କେତେ ଟାଇମ୍ ଲାଗିବ ସେ ପଚାରିଛି। ତାମାନେ 20 ଜଣ କରୁଛନ୍ତି କେତେ? 30 ଡେଜ୍ରେ, 20 ଇଣ୍ଟୁ 30। 25 ଜଣ କରିବାକୁ କେତେ ଟାଇମ୍ ଲାଗିବ? 20 ଇଣ୍ଟୁ 30 ବାଇ 25। ତ ଆମର ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଥିବ, ତାହେଲେ ଏମିତି ହିଁ କରିଦେବା। ଡାଇରେକ୍ଟ ଦୁଇଟାଙ୍କୁ ମଲ୍ଟିପ୍ଲାଏ କରିକି ଯେତିକି ତାପରେ ଦେଇଥିବ, ଏତିକି ଜଣ କେତେ ଟାଇମ୍ ଲାଗି କାମ ଲାଗିବ ଟାଇମ୍, ତ ଆମେ କ'ଣ କରିବା ନା ସେତିକି ଡିଭାଇଡ଼ କରିଦେବା। ତ ଆନ୍ସର୍ ପାଇଗଲେ 24। ଏସବୁ ଆଜି ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରିଦେଇଛି ଆଉ ଆପଣମାନଙ୍କୁ ସେଇଥିପାଇଁ ମୁଁ ଆଉ ଥରେ ରିଭାଇଜ୍ କରିଦେଲେ ମୋର ଆଉ ଥରେ ମନେ ରହିଯିବ। ଆପଣମାନେ ମଧ୍ୟ ପ୍ରାକ୍ଟିସ୍ କରିଦେବେ। ଆଉ ଯେଉଁମାନେ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ତାଙ୍କୁ ମୁଁ ପ୍ରୋଭାଇଡ଼ କରିବା ପାଇଁ, ହ୍ୱାଟ୍ସଆପ୍ରେ ଆଜି ନମ୍ବର ସେୟାର କରିଦେବି, ଆପଣମାନେ ସେଇଥିରେ ଆସି ଜଏନ୍ ହେଇଯିବେ ଆସ୍ତେ ଆସ୍ତେ। ତାପରେ ମୁଁ ସେଥିରେ ଆସ୍ତେ ଆସ୍ତେ ଯାହା ବି ପଢ଼ିବି, କିଛିଟା କିଛିଟା ନୋଟ୍ସ ସେଥିରେ ସେୟାର କରିବି, ଆପଣମାନେ ଦେଖିବେ। ହ୍ୟାଣ୍ଡମେଡ଼୍ ନୋଟ୍ସ ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଏବେ ନେକ୍ସଟ ଦେଖିବା question. If you a roll a କ'ଣ ଦେଇଛି? Fair six six sided Dice, what is the probability, ମାନେ ଗୋଟେ ଲୁଡ଼ୁ ଗୋଟିଏ ଛଅଟା ତା ଦେହରେ ଅଛି, ଆପଣମାନେ ଜାଣିଥିବେ। Probability of rolling less than five, ତ ଛଅଟା ଅଛି, ସେ ଦେଇଛି ଲେସ୍ ଦେନ୍ ଫାଇଭ୍, ଫାଇଭ୍ ଠାରୁ ସାନ ତ କେତେ ଆମର ପଡ଼ିବ ଦେଇଛି। ତ ତମେ ଫାଇଭ୍ ଠାରୁ ସାନ ମାନେ କେତେ? ଆଉ ଚାରିଟା ରହିଲେ, ତ ଚାରି ବାଇ ଟୋଟାଲ୍ କେତେ? ଛଅ। ତ ଚାରି ବାଇ ଛଅ ହେଲେ ଆନ୍ସର୍ କେତେ? 2/3। ତ ଏମିତି କ୍ୱେଶ୍ଚନ୍ କଲେ ପ୍ରୋବାବିଲିଟି, ଟାଇମ୍ ଆଣ୍ଡ ୱାର୍କ ଏସବୁ ବହୁତ ଇଜି ଆସିବ। ବାକି ଟିକେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ହାର୍ଡ଼, ମାନେ ହାର୍ଡ଼ ବି ଟିକେ ବି ନୁହେଁ, ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ସେଇଥିରୁ ଟିକେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଆଉ ଲଗାରିଦିମ୍, ବାସ୍ ସେତିକି, ଆଉ ସବୁ ଆମର ହେଇଯିବ। କର୍ଣ୍ଣାଟକ ଦେଇଛି କର୍ଣ୍ଣାଟକ ଗୋଟେ ward, what is the probability that is A? ତାପରେ ଏ ଆମେ କେଇଟା ଅଛି ଦେଖିବା। ଫାର୍ଷ୍ଟ ଟୋଟାଲ୍ ସଂଖ୍ୟା ଦେଖିବା। ଟୋଟାଲ୍ ସଂଖ୍ୟା କର୍ଣ୍ଣାଟକ ଗଣି ଦେଇଛି କେତେ? ନଅ। ତ ଏ ତା ଦେହରୁ ଆମର ଚାରିଟା ପାଇଯାଇଛି, ତ ଚାରି ବାଇ ନଅ। ତାପରେ ଏଇଟା ଦେଇଛି କ'ଣ? ମିଶାଇବାକୁ ଦେଇଛି। ତ ଆମେ ମିଶାଇବା ତ ଜାଣିଥିବେ, ସାତ ଆଉ ତିନି ଲସାଗୁ ନେଇଗଲେ 21, 21ରେ ତିନି ହେଲେ ସାତ, ପ୍ଲସ୍ 21ରେ ସାତ ହେଲେ କେତେ? ତିନି। ତ ତିନି ଦୁନି ଛଅ ହେଇଗଲା, ସାତ ଛଅ 13 ବାଇ 21। ତ ଆନ୍ସର୍ ପାଇଗଲେ। A certain sum becomes thrice on a simple interest in 5 years. What is the rate percent per annum? ଦେଇଛି ମାନେ ମୂଳଧନ ଆମର କେତେ ତିନି ଗୁଣ ଅଧିକ ହେଇଯାଉଛି 5 ଇୟର୍ସ, 5 ବର୍ଷରେ। ତ ଆମେ ଜାଣିଗଲେ। ତ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ବି ଆସିବ, ଆମେ ମୂଳଧନକୁ ଲେଟ୍ ନେଇଯିବା କେତେ? 100 ନେଇଯିବା। ଆଉ ଟାଇମ୍ ଦେଇଛି 5 ଇୟର୍ସ। ତାପରେ ଆଇ ଆମର ସୁଧ ବାହାର କରିବା କେତେ ଦେଇଛି କି ଆମର କେତେ ତିନି ଗୁଣ ବଢ଼ିଗଲା। ତ ଥିଲା 100 ମୂଳଧନ ଆମର ସୁଧ, ତାପରେ ଆମର ତିନି ଗୁଣ ବଢ଼ିଗଲା ମାନେ 300 ଏଠି ବଢ଼ିଛି। ତ 300ରୁ 100 ଗଲେ କେତେ? ଆଇ ହେଇଗଲା ଆମର କେତେ? 200। ତ 300 ଥିଲା, ଆଉ ଆମର ଏଠି କେତେ? 100 ଆମର ଏଠି ପଳେଇ ଯାଇଛି, ମାନେ ସୁଧ ଯେଉଁ ମୂଳଧନ ପଳେଇଛି। ତ ଆମର ଆଉ କେତେ ସୁଧ ଆଉ ରହିଲା କେତେ? 200 ରହିଛି। ତ ଆର୍ is equal to, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାରିବ? ତା ଫର୍ମୁଲା ହେଉଛି I into 100 by P into T। ତ ଆଇ ଆମର କେତେ ପାଇଲେ? ଆଇ ପାଇଲେ 200 ଇଣ୍ଟୁ ଆମର 100 ବାଇ ପି କେତେ? 100 ଇଣ୍ଟୁ ଫାଇଭ୍ ହେଉଛି ଟାଇମ୍। ତ ପାଇଗଲେ କେତେ? 20%। ତାପରେ ଆଭରେଜରୁ କ୍ୱେଶ୍ଚିନ୍ ଆସିଛି। The average of five number is 55। First number ଦେଇଦେଇଛି, ଦେନ୍ ଆମର remaining average number of the ପଚାରିଛି କେତେ। ତ ଆମେ ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ଥିବ, ତ average five number is 55 ଦେଇଛି। ଯେତେବେଳେ ବି ଥିବ five number is 55, seven number is 75, ତ ଏମିତି ଯେତେବେଳେ ବି କ୍ୱେଶ୍ଚିନ୍ ଥିବ, ତ ସେତିକି ନମ୍ବର is, ଏତିକି ନମ୍ବର ଥିଲେ ତ ଆମେ କ'ଣ ଫାର୍ଷ୍ଟ ଆମେ ତାକୁ ମଲ୍ଟିପ୍ଲାଏ କରିଦେବା। ତାମାନେ ଫାଇଭ୍ ଫାଇଭ୍ ଏଠି କେତେ? ଫାଇଭ୍ ଇଣ୍ଟୁ 55 ହେଇଯାଇଛି କେତେ? 275। ସେଥିରୁ ଫାର୍ଷ୍ଟ ନମ୍ବରଟା ଦେଇଦେଇଛି 75। ତ ଗୋଟେ ଏଠି ଟୋଟାଲ୍ ଥିଲା କେତେ? ପାଞ୍ଚଟା। ପାଞ୍ଚଟାରୁ ଆମର ଗୋଟାଏ ଦେଇଦେଲା, ଆଉ ବଳିଯିବ କେତେ? ଚାରିଟା। ତ ଗୋଟାଏ ଯେଉଁ ଦେଇଦେଲା, ସେଥିରୁ ଆମେ ମାଇନସ୍ କରିଦେଲେ। 275ରୁ 75 ପଳେଇଲା, 200 ରହିଲା। ଆଉ ଯେଉଁ ଚାରିଟା ରହିଲା, ତାକୁ କ'ଣ ଡିଭାଇଡ଼ କରିଦେଲେ। 200ରେ ଚାରି ଡିଭାଇଡ଼ କରିଦେଲେ ହେଇଯିବ 50। ତାପରେ ନେକ୍ସଟ ପୁଣି ଦେଇଛି question, average of eight number is 75। କହିଥିଲି ଯେତେବେଳେ average of something number ଯେତିକି ଥିବ, ତ ଆମେ କ'ଣ କରିବା ନା ତାକୁ ମଲ୍ଟିପ୍ଲାଏ କରିଦେବା। ତ average eight number is 75 ମାନେ ଏଇଟ୍ ଇଣ୍ଟୁ 75, ତ ହେଇଗଲା ଆନ୍ସର୍ 600। ଦେଇଛି two number are 56 plus 56, ଆଉ ଗୋଟେ ଅଛି 82। ତାମାନେ ଦୁଇଟା ନମ୍ବର ଦେଇଦେଲେ, ଆଉ କେଇଟା ବଳିଲା? ଛଅଟା ବଳିଲା। ଆଗେ ସେଇ ଦୁଇଟାକୁ ଆମେ କ'ଣ ମିଶାଇଦେବା। ତ ଆଡ଼ିସନ୍ କଲେ କେତେ ହେଉଛି ନା 56 plus 82, 138 ହେଇଯାଉଛି। ତ ଟୋଟାଲ୍ ଆମର କେତେ? 75 ଇଣ୍ଟୁ ଆମର କେତେ? ଆଠ ହେଇଥିଲା। ତ ଟୋଟାଲ୍ ହେଉଛି 600। ଏଠି ଆମର 138, ଦୁଇଟାକୁ ମିଶାଇ ଦୁଇ ଜଣ ପଳେଇଛନ୍ତି, ତ 138 ଏଠି କ'ଣ ମାଇନସ୍ ହେଇଯାଇଛି। ଆମର ବଳିଲା କେତେ? 462। କିନ୍ତୁ ଟୋଟାଲ୍ ଦେଇଛି ଆଠ। ଆମେ ଦୁଇ ଜଣଙ୍କର ଏଠି ଦେଖିଲେ, ମିଶାଇ ଦେଲେ, ସେଥିପାଇଁ ମିଶାଇକି ସେଥିରୁ ଫେଡ଼ିଲେ। ତ ଦୁଇ ଜଣ ଗଲେ, ଆଉ କେତେ ଜଣ ବଳିଲା ନା ଛଅ ଜଣ। ତ 462 ବାଇ ଛଅ, ତ ଆନ୍ସର୍ କେତେ ହେଇଗଲା ନା 77। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ରାନୀ ଇନଭେଷ୍ଟ କରିଛି କେତେ ନା 2500 ଟଙ୍କା in a fixed deposit for 5 years ପାଇଁ at 8% annual simple interest, 8% annual simple interest ମାନେ ସୁଧରେ। What is the total amount of, ମାନେ ଏଠି ସମୂଳ ସୁଧ ପଚାରିଛି, received in 5 years। ତ 5 ବର୍ଷରେ ଟୋଟାଲ୍ ତାର ସମୂଳ ସୁଧ କେତେ ପଚାରିଛି। ତାମାନେ ଆମକୁ ପି ଦେଇଦେଇଛି ଆଉ ଟି ଦେଇଦେଇଛି, ଆର୍ ମଧ୍ୟ ଦେଇଦେଇଛି। ପି ଦେଲା, ଟି ଦେଲା, ଆର୍ ଦେଲା। ତ ଆମେ କ'ଣ ବାହାର କରିବା? ଫାର୍ଷ୍ଟ ଏସ୍ ଆଇ ବାହାର କରିଦେବା। ତାମାନେ PTR by 100, ମୂଳଧନ ଇଣ୍ଟୁ ସୁଦ, ମୂଳଧନ ଇଣ୍ଟୁ ଟାଇମ୍ ଇଣ୍ଟୁ କ'ଣ ହାର ବାଇ ଆମର କ'ଣ 100। ତ ପାଇଗଲେ ଆମେ କେତେ? 1000 ପାଇଗଲେ। ତାପରେ ଦେଇଛି ଆମାଉଣ୍ଟ ବାହାର କରିବା। ଆମାଉଣ୍ଟର ସୂତ୍ର ହେଉଛି କ'ଣ ନା SI plus P, ମାନେ ମୂଳଧନ ପ୍ଲସ୍ ସୁଧ। ତ ମୂଳଧନ କେତେ ପାଇଛେ ନା 2500 ଅଛି ମୂଳଧନ। ଆମେ ଏଠି 2500 ନେଇଥିଲେ ମୂଳଧନ, ଆଉ ସୁଧ ଆମର କେତେ ବାହାରିଗଲା? 1000 ବାହାରିଗଲା। ତ 1000 ପ୍ଲସ୍ 2500, ତ ଆମର କେତେ ବାହାରିଲା ନା 3500। ତ ଏତିକି ଆମେ ଜାଣିପାରିଲେ ସମୂଳ ସୁଧ କେମିତି ବାହାର କରାଯିବ, ଆଭରେଜ୍ ପାଇଲେ କେମିତି ବାହାର କରାଯିବ, ଆଉ ସ୍ପିଡ଼, ଡିଷ୍ଟାନ୍ସ, ଟାଇମ୍, ଲସାଗୁ, ଗସାଗୁ। ତ ଏଇସବୁରୁ ହିଁ କୋଶ୍ଚିନ୍ ଆସିବ। ଆଉ ଆମେ ସବୁ ଜାଣିଗଲେ କେମିତି ପଡ଼ୁଛି। ଆପଣମାନଙ୍କୁ ନୋଟ୍ ମଧ୍ୟ ସେୟାର କରିଦେବି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଏଇଭଳି ଭାବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ ଭଲ ଭାବେ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କର ଯେଉଁ ଅଫସୋସ ରହୁଛି କି ପ୍ରୋବ୍ଲେମ୍ ରହୁଛି, ନିହାତି କୋଶ୍ଚିନ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଆଉ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଫାର୍ଷ୍ଟ ମ୍ୟାଥ୍ କ୍ଲାସ୍ ହିଁ ଆପଣମାନଙ୍କ ସହିତ ସେୟାର କଲି। ମୁଁ ନିଜେ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ୟୁଟ୍ୟୁବରେ କିଛିଟା ପ୍ରୋବ୍ଲେମ୍ ପାଇଁ ଏମିତି ଛାଡ଼ିନଥିଲି। ତ ଆଜିଠୁ ରେଗୁଲାର ଭାବରେ ମ୍ୟାଥ୍କୁ ପ୍ରାକ୍ଟିସ୍ କରିବା, କାରଣ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ପ୍ରାକ୍ଟିସ୍ କରିବା ଦ୍ୱାରା ବହୁତ କିଛି ଆମେ ମାନେ ମ୍ୟାଥ୍ କରିପାରୁଥାଉ ଆଉ ଏକ୍ଜାମ୍ରେ ମଧ୍ୟ ସବୁ ଇଜି ଲାଗିବ। ସୋ ସାଙ୍ଗମାନେ, ରହିଲି, ଟାଟା, ବାଏ ବାଏ। ଲାଇନ୍ ବି ନାହିଁ, ଯେତିକି ପସିବୁଲ୍ ଆଜି ମୁଁ ପ୍ରାକ୍ଟିସ୍ କଲି ଆଉ ଆପଣମାନଙ୍କୁ ମଧ୍ୟ ସହିତ ସେୟାର କରିପାରିଲି। ତ thank you, Tata.